ଭୋକିଲା ଅଛି ନା?
କେମିତି ହଉଛି ଦେଖନ୍ତୁ।
ଭୋକିଲା ଭୋକିଲା ଅଛି, କେତେ ଦିନ ହେଲା ଖାଇନାହିଁ।
ଖାଇ ତୁ ହବୁ ନା କ'ଣ ତାର ଖାଇବାଟା? ମଲା କୁମ୍ଭୀର ଭଳିଆ ଗୋଟେ ଛୋଟ ଛୁଆଟା ଦେଖନ୍ତୁ କେମିତି ଶୋଇଛି ଏଇଠି, ଛୋଟ ଛୁଆଟା। ତ ବର୍ତ୍ତମାନ ଗାଡ଼ି ଫାଡ଼ି ହେଇଗଲା ପୁରା ପାର୍କିଂ, ଆମେ ଚାଲିଲୁ। 4 ଜଣ ଆସିଛୁ ବହୁତ ଦିନ ପରେ। ମୁଁ ପାଖାପାଖି 4 ବର୍ଷ ପରେ ଆସିଲି ନନ୍ଦନକାନନ। କଥାରେ ନାହିଁ, ପାଖ ଲୋକ ସବୁବେଳେ ବସ୍ ଫେଲ୍, ସେଇଭଳିଆ ପାଖ ଲୋକ ସବୁବେଳେ କମ୍ ଟାଇମ୍ ବୁଲିବାକୁ ଆସନ୍ତି। ପାଖ ଲୋକ ହେଇକି ବି ଆମେ ଷ୍ଟାଣ୍ଡରେ ଗାଡ଼ି ଫାଡ଼ି ଥୋଇକି ଚାଲି ଚାଲି ଯାଉଛୁ। ତ ଚାଲ ଚାଲ ଏଣ୍ଟ୍ରି କରିବା। ତ ଦେଖନ୍ତୁ ନ୍ୟୁ ଇୟର୍ ପାଇଁ କେତେ ସାରା ଭିଡ଼ ଲାଗିଛି। ଜାନୁଆରୀରେ ପ୍ରବଳ ଭିଡ଼ ଅଛି। ଟାଇମ୍ ହେଇଗଲାଣି 12:30, ଜଲ୍ଦି ଏଣ୍ଟ୍ରି କରିବାକୁ ପଡ଼ିବ। ବୁଲିବାକୁ ତ ଆପଣ ଜାଣିଛନ୍ତି ଯେ ନନ୍ଦନକାନନ କେତେ ବଡ଼ ଏରିଆ, ଚାଲିକି ବୁଲିଲା ବେଳକୁ ଟାଇମ୍ ୱେଷ୍ଟ ହେବ। ତ ଦେଖନ୍ତୁ, ତ ଫାଇନାଲ୍ ଆମର ଏଣ୍ଟ୍ରି ହେଇଗଲା ଫ୍ରିରେ। ଚାଲ ମାହୋଲଟା ଦେଖନ୍ତୁ କୋଉ ଭଳିଆ। ବହୁତ ଦିନ ପରେ ଆସିଲି କିଛି ହେଲାଣି ନନ୍ଦନକାନନ। ଚାଲ, ତ ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ, ଛୋଟ ଛୁଆମାନଙ୍କ ପାଇଁ ଖେଳା ବୁଲା କରିବା ପାଇଁ। ଚାଲ ସେଇପଟେ ଯିବା କଥା, ଆମେ ଆଗ ଏପଟେ ପଟେ ଏଣ୍ଟ୍ରି କଲୁ। ବୁଲି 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 ଯିବା ଆଉ ଚାଲି ଚାଲି ଆଜି। ଆରେ ଆମେ ଯିବା ସେଠି ଖେଳିବା, ତା ଭିତରେ ଖେଳିବା ଆମେ। ଆଁ ମାମୁଁ ଖେଳିବା ତା ଭିତରେ, ଚାଲୁନ। ତ ଦେଶୀ ଭାଲୁ, ସ୍ଲଥ୍ ବିୟର, ଦେଶୀ ଭାଲୁ, ଦେଶୀ ଭାଲୁ, ବିଦେଶୀ ଭାଲୁ। ଭାଲୁ କାଇଁ? କାଇଁ ଭାଲୁ ଦେଖାଉନି। ଏପଟେ ବି ଭାଲୁ ନାହିଁ। ସକାଳୁ ସକାଳୁ ସକାଳ ଖରା ଖାଇ ସବୁ ପଳେଇଛନ୍ତି ଘରକୁ। କ'ଣ କରିବା, ଆଗକୁ ଚାଲ ଦେଖିବା। ତ ଭାଲୁ ପୁରା ସେଇପଟେ ଦେଖିପାରୁଥିବେ, ଏଇ ସେଇଠି କଳା। ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ।
ଆଉ ଟିକେ ଛୋଟ କର।
ଭିତରେ ଯୋଉଟା ପାଇଁ ତାକୁ
ସେଇଟା ବାହାରିଥିଲା, ସିଏ ଭିତରେ ପଳେଇଲା।
ଆଉ ଗୋଟେ ଭିତରେ ନା?
ତିନିଟା ଏଇଟା ଇଏ କର, ସବୁଆଡ଼କୁ ଯାଇପାରିବେ। ହଁ, ଜାଣିପାରୁନି ଏଇଟା ଘେରା ହେଇଛି ବୋଲି। ସେତିକି ସବୁଆଡ଼କୁ ସେପଟକୁ ଯାଇପାରିବେ, ଏପଟକୁ ଯାଇପାରିବେ। ସେଇଟା ହେଲା ମୁଖ୍ୟ। 2, 3, 4, 6ଟା ଭିତରେ।
ଘର ଗାଈ ନା କ'ଣ? ଗାଈ ଭଳିଆ କ'ଣ ଡାକୁଛୁ? ତ ଏଇଟା ହେଉଛି କଲରା ପତରିଆ ବାଘ। ଓହୋ ଦେଖନ୍ତୁ କିଧାରେ ଦେଖନ୍ତୁ କୋଉଠି କୋଉଠି ସେ ବସିଛି ଦେଖନ୍ତୁ, ପୁରା ଗଛ ଉପରେ। ଦେଖିଲେ କେତେ ଉପରେ ଯାଇକି ସେ ବସିଛି। ଗଛ ଚଢ଼ିବାରେ ପୁରା ମାହିର ଏମାନେ। ତ ଆଉ ଗୋଟେ ଖୋଜିବା ଚାଲନ୍ତୁ। ଦେଖିଲେ? ହଁ, ପୁରା ଗଛ ଉପରେ ଶୋଇଛି, ପୁରା ଆରାମସରେ ଶୋଇଛି। ଆଉ
ଦେଖିବା
କେତେ ହାଇଟ୍ରେ ସେ ଚଢୁଛି ଦେଖନ୍ତୁ, ଗଛଟା କେତେ ହାଇଟ୍। ଚାଲ। ତ ବର୍ତ୍ତମାନ ଆମେ ଦେଖିବା ବିଲୁଆ କୁକୁର। ବିଲୁଆ କୁକୁର ସେ ଲେଖା ହେଇଛି, ଖାଇ ବିଲୁଆ ତ ଆଉ କାହାନ୍ତି ବିଲୁଆ ତ ସମସ୍ତେ ଦେଖିଛନ୍ତି ପୁରା। ନାହିଁ ବିଲୁଆ ମାଣ୍ଡୁ ସାଙ୍ଗରେ ଅଛି ଭିତରେ। ଚାଲ ତ ଚାଲ ଦେଖିବା ବର୍ତ୍ତମାନ ମହାବଳ ବାଘ, ଇଣ୍ଡିଆନ୍ ଟାଇଗର ଯୋଉଟା। କେମିତି ଚାଲିକି ଆସୁଛି ଦେଖନ୍ତୁ, ପୁରା ବାଘ ଭଳିଆ ଚାଲିକି ଆସୁଛି। କେତେ ବଡ଼ ହେଇଛି।
ଚାଲ ଯିବା ଆଗକୁ। ଧଳାଟା ତା ଆରପଟେ ଦେଖନ୍ତୁ, ଧଳାଟା ଅଛି ସେପଟେ, ଧଳା ଏପଟେ, ଆଉ ଗୋଟେ ସେପଟେ, ଗୋଟେ ଏପଟେ ଗୋଟେ। ପ୍ରେମ ଚାଲିଛି ତାଙ୍କର। ଆଉ ଆପଣମାନେ ଯେମିତି ହୋଟେଲକୁ ଯାଆନ୍ତି, ମେନୁ ଖାଇବା ପାଇଁ ଖୋଜନ୍ତି, ଏଠି ଟୋଟାଲି ମେନୁ ଅଛି। ରୟାଲ ବେଙ୍ଗଲ, ସାଇବେରିଆନ, ସୁମିତ୍ରିଆନ, ମାଲାୟନ, ସବୁ ପ୍ରକାର ଟାଇଗର ଏଠି ଅଛନ୍ତି। ତ ଚାଲ ଯିବା ଦେଖିବା ପରେ ହେଟା ବାଘ। ଏ ଦେଖନ୍ତୁ, ସେଠି ଗୋଟେ ପଛପଟେ ଶୋଇଛି, ଏଇଠି ଶୋଇଛି।
ସିଏ ମାରିଦେବ।
ଏଇଠି ଶୋଇଛି ଦେଖନ୍ତୁ ହେଟା ବାଘ, ଉଠୁନି, ଖରାରେ ପୁରା ଶୋଇଛି ପେଟେଇକି।
ଶୀତ କରୁଛି ତ।
ତାଙ୍କ ଗୁମ୍ଫା କେମିତି ଦେଖନ୍ତୁ, ସବୁ ଖୋଳି ଖୋଳି ରହିବେ ତା ଭିତରେ।
ଆସିଲୁନି, ଏଇଟା ବିଲୁଆ।
ହେ ଦେଖନ୍ତୁ, ଏଇଟା ହେଲା ବିଲୁଆ।
ଆଉ ଜଣେ ଅନେଇଛି।
ଏଠି ଗୋଟେ, ଆଉ ଗୋଟେ ସେଠି, ଆଉ ଗୋଟେ ସିଆଡ଼େ ଦୌଡ଼ିକି ପଳେଇଲା।
ହାଇ ସେକଡ଼।
ଏଇ ସେ ତଳେ ଦେଖନ୍ତୁ, ଆଉ ଏପଟେ ସବୁ ଶୋଇଛନ୍ତି ଦେଖନ୍ତୁ, କୁକୁର ଟାଇପର ଜଗିକି ରହିଛନ୍ତି ସମସ୍ତେ।
ଏତେ ନା ମୁଁ ସେ
ଚାଲ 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 ଚାଲ, ଜଲ୍ଦି ଚାଲ, ଭିଡ଼ିଓ ବହୁତ ବଡ଼ ହବ। ଦୟାକରି ଲାଷ୍ଟ ଯାଏଁ ସମସ୍ତେ ଭିଡ଼ିଓ ଦେଖିବେ, ଆଗକୁ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଏଇଟା ହେଉଛି ଧଳା ବାଘ, ଦେଖନ୍ତୁ କେତେ ବଡ଼ରେ ହେଇଛି।
ଝୁଣି ଦବ, ଝୁଣି ଦବ।
ୱାଓ, ଧଳାଟା ବଢ଼ିଆ ଦେଖାଯାଉଛି ନା? ପଳେଇଲା। ତ ଏପଟେ ଦେଖନ୍ତୁ ସିଂହ ମଲା ଭଳିଆ ପଡ଼ିଛନ୍ତି ଦିଟା। ଏଇଠି ଗୋଟେ, ଏଇଠି ଗୋଟେ, ସେଇଠି ଗୋଟେ। ଭାଇ ଆମର ସଡୁ ଭାଇ ଡାକୁଛନ୍ତି।
ମୁଁ ପୋଷ୍ଟ ଦେଖି ଶୋଇଛି।
କାହିଁ? ଏଇଟା ଦେଖନ୍ତୁ।
ଧୁସୁର ଗଧିଆ।
ମାନେ ଯୋଉ ହଲିଉଡ ମୁଭି ଦେଖିନଥାନ୍ତି ଆପଣ, ଉଲ୍ଫ ମୁଭି, ପୁରା ସେଇ ଟାଇପ୍ର ଉଲ୍ଫ ଟାଇପ୍ର ହେଇଛି। ଆଉ ଫେସ୍ଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ଏଇଠି। ଏଇଠି କ୍ଲୋଜ୍।
ଏଇଟା ପୁରା କ୍ଲୋଜ୍ ସଟ୍।
ଆଚ୍ଛା।
ଏଇ ଟକା ମାନ।
ଟିକେ।
ହାତ ଫାତ ଗଲାନି, ଭଲ ସଟ୍ ଯାଉଛି ଭାଇ।
ଜର୍ମାନୀ ସଫର ଭଳିଆ ଦେଖାଯାଉଛି।
ଜର୍ମାନ ସପୋର୍ଟ ଭଳିଆ ଦେଖାଯାଉଛି, ନେଇ ଯାଉନୁ। ଭଲ ସଟ୍ ଯାଉଥିଲା। ଆଉ ଛାଡ଼, ଯିବା ଚାଲ, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା।
ମୁଁ ଡେଇଁ ପଡ଼ିକି ଦେଖିବି, ବଢ଼ିଆ କ୍ଲୋଜ୍ ସଟ୍ ନବ।
ଚାହିଁଛି କେମିତି ଦେଖନ୍ତୁ। ହଁ, ଭାଇ ଆମର ସଡୁ ଭାଇ ଡାକୁଛନ୍ତି। କେତେ ଦୂରରେ ଶୋଇଛି ଦେଖନ୍ତୁ, ମୁଁ କୋଉଠୁ ଟାଣିଥିଲି। ଏଇଟା ହେଉଛି ନକ୍ସା, କୋଉଠି କୋଉ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ନ ଜାଣିପାରିବେ ଏଇ ନକ୍ସାରେ ଦେଖିବେ। ଆସ ରେ, ହେ ଆସ। ତ ରାତ୍ରିଚର ପ୍ରାଣୀ ଅନ୍ଧାର ଭିତରେ ଦେଖିବେ ଆପଣମାନେ। ଚାଲ। ଗ୍ୟାସ୍ ତ ବହୁତ ଜୋର ଗ୍ୟାସ୍ ହେଉଛି ଆ ଭିତରେ। ଆସ ରେ।
ভেতরে গন্ধ নেই, আসো।
ମାହୋଲଟା କେମିତି ଦେଖନ୍ତୁ ଦେଖାଯାଉଛି। पेचा किधर है भाई? पेचा पेचा वेचा नहीं है इधर। ଓ ପେଚା ଏଠି ବଇଛି, ଦେଖନ୍ତୁ, ଜଣା ପଡୁନି। ଗ୍ୟାସ୍ ତ ହବ ବୋଲୋ, ଦେଖାଯାଉନି କ'ଣ କିଛି।
ସେଇଟା ତା ଉପରେ ବଇଯିବା।
ଦେଖ, ନେଉଳ ନୁହଁ, ଯୋଉ ଆମର କୁହନ୍ତି କୋଉଠି? ହଁ, ଏଇଠି ଦେଖନ୍ତୁ।
ହଁ, ସାରି।
ହଁ, ଏଇଟା ସାରିଆ ପତ୍ନୀ ନା, କେତେ ସାରା ଦେଖନ୍ତୁ। ଏଠି ଅଛନ୍ତି ଛୋଟ ଛୁଆ, ଭିତରେ ଅଛନ୍ତି, ଖାଉଛନ୍ତି ଦେଖନ୍ତୁ। ଏଇ ବାହାରିକି ଆସିଲା ଦେଖନ୍ତୁ। ପ୍ରାୟ ସବୁ ଜାଗାରେ ଏମାନେ ଦେଖାଯାଆନ୍ତି। ଚାଲ, ଆଉ ଗୋଟେ କ'ଣ ଦେଖିବା। ଓହୋ, ମାନେ ପୁରା ହରର ହାଉସ୍ ଭଳିଆ ଲାଗୁଛି। ଏଇଟା କ'ଣ? ବ୍ରାଉନ୍ ପିସ୍ ଓଲ୍, ସେଇ ପେଚା, ସବୁଠି ସେଇ ପେଚା। ସେଠି ବସିଛନ୍ତି। କେତେ ବଡ଼ଟା ଦେଖନ୍ତୁ, ସେଇ ଉପରେ ବସିଛି। ଅନ୍ଧାରରେ ଦେଖାଯିବନି, ଦେଖନ୍ତୁ, ଅନ୍ଧାରରେ ଦେଖାଯିବନି ବୋଲି ବାଡ଼ରେ ହାତ ଲଗାନ୍ତୁନି, ପୁରା ରେଡ଼ିୟମରେ ଲେଖା ହେଇଛି। ଲାଇଟ୍ ପଡ଼ିଲେ ଜଳୁଛି। କାଁ ଦିଏ ଅନ୍ଧାରରେ କିଛି ଜଣାପଡ଼ୁନି। ବାହାରି ଯିବା ଏଠୁ, ବାହାରି ଯିବା ଏଠୁ। ଆସ ଆସ ଆସ, ଜଲ୍ଦି ଆସ। ହଁ, ଅଛନ୍ତି ବଜ୍ରକାପ୍ତା, କିନ୍ତୁ ପେଟି ଭିତରେ ପଶି ଦେଖାଯାଉନି। ଲାଇଟ୍ ପଡ଼ିଲା ବେଳକୁ ଦେଖାଯାଉଛି। ଚାଲ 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 ଚାଲ। ତ ସେଇପଟେ ପଶିବ, ଏଇପଟେ ଏକ୍ଜିଟ୍, ଏଇପଟେ ବାହାରିବ। ଏଇପଟେ ଆଉ ବେଶୀ କିଏ ନାହାନ୍ତି। ଓହୋ, ସେପଟେ ଅଛି। ଚାଲ ଯିବା ବାହାରେ, ଜଲ୍ଦି ଦେଖିବା। ମାହୋଲଟା ପୁରା ଅନ୍ଧାର ଅନ୍ଧାର ହେଇଛି। ଓହୋ, ନା ନା, ଗୋଟେ ବାଘ କ'ଣ ଥିବ? ଏଇଟା ବି ସେ ଇଣ୍ଡିଆନ୍ ଟାଇଗର। ଦେଖାଯାଉନି ମୋତେ କାହିଁ, କୋଉପଟେ କୋଉଠି ଦେଖାଯାଉନି। ଏଇଠି ଦେଖନ୍ତୁ, ତଳେ ଶୋଇଛି, ଆରାମରେ ଶୋଇଛି ତଳେ। ଶୋଇଛି ଦେଖିଲେ ତଳେ। ତ ଚାଲ ଯିବା ସେପଟକୁ। ଏଠି କୋଉ ବାଘ? ନନ୍ଦନ, ନନ୍ଦନ ନାଁ ଶୁଣିଥିବେ ଆପଣ। ଦେଖନ୍ତୁ ଶୋଇଛି କୋଉଠି, କୋଉଠି ଶୋଇଛି ଦେଖନ୍ତୁ।
ଘରକୁ ଗଲେ କଥା ହେବି।
ପୁରା ଆରାମସରେ ଶୋଇଛି।
କଣ କହୁଛୁ? ହଁ ହଁ।
ଚାଲ ଚାଲ ଚାଲ, ଆହୁରି ଦେଖିବାର ଅଛି। କେତେ ସାରା ଲୋକ ଦେଖନ୍ତୁ, ଭିଡ଼ ପ୍ରବଳ ପୁରା। ଏଇ ନନ୍ଦନ ଯିଏ ନୁହଁ, ଏଇ ବାଘଟା ହିଁ ବାହାରି ଯାଇଥିଲା, ଡେଇଁ ପଡ଼ିଥିଲା ଜାଲ ଏପଟକୁ। ହଁ, ବନ୍ଦ ଥିଲା ସେଦିନ ନନ୍ଦନକାନନ ନା ଖୋଲା ଥିଲା ସାୟଦ, ମନେ ପଡ଼ୁନି। ଏ ବାଘଟା ଡେଇଁ ପଡ଼ିଥିଲା ଆକ୍ଚୁଆଲି। ନନ୍ଦନ ଯିଏ ଧଳା ବାଘ, ଏ ଡେଇଁ ପଡ଼ିଥିଲା। ଦେଖନ୍ତୁ କେମିତି ଅନେଇଛି। ଏ ଜାଲି ବାଡ଼ ଡେଇଁକି ପଳେଇ ଆସିଥିଲା। କେତେ ବଡ଼ ଜାଲି ଏ ଦେଖନ୍ତୁ, କେତେ ବଡ଼ ଜାଲି, ତଥାପି ଡେଇଁକି ସେ ପଳେଇ ଆସିଥିଲା ବାହାରକୁ। ତ ଏପଟେ ପୁରା ରୋଳା ଚାଲିଛି, ଏପଟେ ରୋଳା ଚାଲିଛି ଦେଖନ୍ତୁ। ଚାଲ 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 ଚାଲ, ଆଗରେ ଟିକେ ବୁଲିବା। ତ ବର୍ତ୍ତମାନ ଆମେ ଯିବା ହାତୀ ଦେଖିବା ପାଇଁ।
ମାମୁଁ କହିଲେ ହାତୀ ଦେଖିବାକୁ ଯିବ, ମାମୁଁ କହିଲେ ହାତୀ ଦେଖିବ।
ହାତୀ ଦେଖିବା ପାଇଁ ପାଖାପାଖି 500-600 ମିଟର ଭଳିଆ ଚାଲିବାକୁ ପଡ଼ିବ। ଚାଲ। ହାତୀ, ହାତୀ କୁଆଡ଼େ ଗଲା ହାତୀ? ଚାଲ ଦେଖିବା। ହାତୀ ସବୁ ସେ ଛାଇରେ ବନ୍ଧା ହେଇଥିବେ। ନାଇଁ ନାଇଁ, ଶୋଇଛନ୍ତି ଏଇଠି ସବୁ। କେତେ ଲୋକ ଦେଖନ୍ତୁ, ଭିଡ଼। ତ ବର୍ତ୍ତମାନ ଦେଖନ୍ତୁ ହାତୀ, ହାତୀମାନେ ପୁରା ବନ୍ଧା ହେଇଛନ୍ତି ଛାଇରେ। ଖୋଲା ହେଇଥିଲେ ସେ ପୁରା ଏ ପାଖକୁ ଆସିଥାନ୍ତେ।
ଗାଧେଇବା ପାଇଁ ସେଇଠି ଅଛି, ଗାଧେଇବା ପାଇଁ ଗାଧେଇବ।
ଛାଇରେ ବନ୍ଧା ହେଇଛନ୍ତି ଦେଖନ୍ତୁ।
ସେ ଲୋକମାନେ ଗାଧେଇ ନେଲା ପରେ ଗାଧେଇକି।
ଖୋଲା ହେଇଥିଲେ ପୁରା ଏଇ ଜାଗା ଆସିଥାନ୍ତେ ପାଖକୁ।
ମୁଁ ତ ଦେଇଛି, ଧାନ ପୋଡ଼ାଇ ଦେଇଛି।
ଲୋକ ଦେଖନ୍ତୁ କେତେ। ତ ବର୍ତ୍ତମାନ ଆମେ ଦେଖିବା ଏପଟେ କୁମ୍ଭୀର। ଓହୋ, ହାତୀ ପରେ କୁମ୍ଭୀର ପାଳି। ଚାଲ ଦେଖିବା, ଚାଲ ଦେଖିବା ବର୍ତ୍ତମାନ କୁମ୍ଭୀର। ଦେଖନ୍ତୁ କେମିତି ପଡ଼ିଛନ୍ତି ସବୁ। ହଁ, ମଲା ମାଛ ଭଳିଆ ପଡ଼ିଛନ୍ତି, ମଲା କୁମ୍ଭୀର ଭଳିଆ। ଗୋଟେ ଛୋଟ ଛୁଆଟା ଦେଖନ୍ତୁ କେମିତି ଶୋଇଛି ଏଇଠି। ଛୋଟ ଛୁଆଟା ଦେଖନ୍ତୁ କେମିତି ଚାଲି ଚାଲି ଆସୁଛି। ମାଛ ଦିଆଯାଇଛି କୁମ୍ଭୀରକୁ ଖାଇବାକୁ, କିନ୍ତୁ ବଗ ଖାଉଛି ମାଛ।
ଆରେ ଭାକୁର।
କେତେ ସାରା ଦେଖନ୍ତୁ, ଏପଟେ ବି ଶୋଇଛନ୍ତି ସବୁ। ଚାଲ ଯିବା, ୟା ପରେ କ'ଣ ଅଛି ଦେଖିବା। ତ ଏଇଟା ବି ସେଇ ଲିଓପାର୍ଡ କଲର ପତ୍ରିଆ ବାଘ, କିନ୍ତୁ ଦେଖାଯାଉନି। ଦେଖାଯାଉଛି, ସରି, ସେଇଠି ଦେଖାଯାଉଛି ଦେଖନ୍ତୁ, ଶୋଇଛି, ଶୋଇଛି ସେଇଠି ଦେଖନ୍ତୁ। ଚାଲ, ଦେଖା ତ ଯାଉନି, ଆଗକୁ ଯିବା, ଜଲ୍ଦି ଜଲ୍ଦି ବୁଲିବାକୁ ପଡ଼ିବ।
ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ପାଖରୁ। ହୋଇ।
ଆଇଲା।
ନାଇଁ, ବାଘ ଦେଖ।
ଦେଖନ୍ତୁ, ଦେଖନ୍ତୁ କିନ୍ତୁ ହଉଛି ସିଏ।
ରୁହ, ଦେଖୁଛନ୍ତି ତମେ ଇଆଡ଼େ।
କିନ୍ତୁ ହଉଛି ଦେଖନ୍ତୁ।
ଏ ଭାଇ, ତାକୁ ଧରୁନି।
ହଁ, ବାବା ଉପରେ ବସି ବାବାକୁ କଣ ଡାକୁଛୁ?
ଏଠିକି
ତା ବାଟ ସେଇପଟେ, ତ ସେଇ ବାଟ ଯିବ, ସେଇଥିରୁ ଏପଟେ ଗଲାନି। ମୁଁ କହୁଥିଲି ତା ବାଟ ସେଇ ବାଟେ, ସେଇ ବାଟେ ଗଲା।
ଆଇଲେ।
ଟିକେ ହାତ ଭୋକିଲା ଅଛି।
ହୋଇ।
ଭୋକିଲା ଅଛି ନା?
କେମିତି ହଉଛି ଦେଖନ୍ତୁ।
ଭୋକିଲା ଅଛି, ଭୋକିଲା ଅଛି, ମାରିଦବ ମଣିଷ। ଭୋକିଲା, ଭୋକିଲା ଅଛି, କେତେ ଦିନ ହେଲା ଖାଇନାହିଁ।
ଖାଇ ତୁ ହବୁ ନା କଣ ତାର ଖାଇବାଟା? ତ ସେଇ ବାଘକୁ ଦେଖିବା ପାଇଁ କେତେ ସାରା ଭିଡ଼ ଦେଖନ୍ତୁ। ବର୍ତ୍ତମାନ ସେଠି ସେ ବାଘ ଦେଖି ସାରିଲା ପରେ ଏଠି ଆଉ ଗୋଟେ ମହାବଳ ବାଘ ଦେଖନ୍ତୁ। ଦି ଦିଟା ବାଘ, ସେପଟ ଗୋଟେ ଶୋଇଛି ଆଉ ଏପଟ ଗୋଟେ ପାଖରେ ପୁରା ଶୋଇଛି। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଶୋଇଛି କେମିତି ଖେଳୁଛି ପୁରା ଆଉ। ରେ। ତ ଦେଖ, ସେପଟେ ଆଉ ଗୋଟେ ଶୋଇଛି। ଚାଲ ଯିବା, ଜଲ୍ଦି ଜଲ୍ଦି ବୁଲିବାକୁ ପଡ଼ିବ। ଏବେ ଠିଆ ହେଇଗଲା ଦେଖନ୍ତୁ, ଏବେ ଠିଆ ହେଇଗଲା ଦେଖନ୍ତୁ। ପୁରା ରାଧା ଚାଲି ଚାଲିକି ଯାଉଛି ଆଉ। ଚାଲ ଯିବା। ତ ଏଇଟା ବି ମହାବଳ ବାଘ, ଏଇ ସେଇଠି ଆସୁଛି ଦେଖନ୍ତୁ। ଚାଲ ଏଇପଟେ ଦେଖିବା।
ହଁ, ସେଠି ଦେଖ।
ସେ ଦେଖନ୍ତୁ, ଦି ଜଣ ଯାକ ଏପଟେ ଅଛନ୍ତି।
ଭାଇ ଭଉଣୀ।
ଭାଇ ଭଉଣୀ କି ସ୍ୱାମୀ ସ୍ତ୍ରୀ, ତୁ କେମିତି ଜାଣିଲୁ?
ଦି ଭାଇ।
ଦି ଜଣ ଯାକ ପୁରା ଲାଷ୍ଟରେ ଅଛନ୍ତି। ଚାଲ ଯିବା ଆଗରେ, ଆଉ କଣ ଦେଖିବା। ତ ଏଇଟା ହେଉଛି ବ୍ୟାଟେରୀ ଗାଡ଼ି। ତ ଆପଣମାନେ ଯଦି ଚାଲିକି ବୁଲିବା ପାଇଁ ନ ଚାହୁଁଛନ୍ତି, ତ ଗାଡ଼ିରେ ବି ବସିକି ଆପଣମାନେ ବୁଲିପାରିବେ। ତାର ଚାର୍ଜେସ୍ ଅଛି କିଛିଟା ଆଉ। ଚାଲ। ତ ଯେଉଁମାନେ ବି ଏଠିକି ଆସୁଛନ୍ତି, ଖାଇବା ଜିନିଷ ବାଗେଇକି ରଖିବେ, ସେଫଲି ରଖିବେ, କାରଣ ମାଙ୍କଡ଼ ଏଠି ବହୁତ ଡେଞ୍ଜର। କେତେବେଳେ କେଉଁ ମୁମେଣ୍ଟରେ ଆପଣଙ୍କ ହାତରୁ ଛଡ଼େଇକି ଜିନିଷ ନେଇଯିବେ ଠିକ୍ ନାହିଁ।
ଆଗେ।
ଆଉ ବହୁତ ଲୋକ ବି ମାଙ୍କଡ଼ କାମୁଡ଼ା ଏଇଠି ଖାଇଛନ୍ତି।
କାମୁଡ଼ି ଦବ ପୁଅ।
ଚାଲ, ଆଉ କ'ଣ କରିବା ସେପଟେ। ତ ଏଇଟା ପୁରା ଲାଷ୍ଟ ହେଇଯାଉଛି। ଏ ଆମର ବାଁ ସାଇଡ଼୍ରେ ହେଉଛି ସଫାରି। ଯେଉଁମାନେ ସଫାଇ କରିବାକୁ ଚାହୁଁଛନ୍ତି ଗାଡ଼ିରେ ବସିକି ଭିତରେ ବୁଲିବା ପାଇଁ, ସୋ ଏଇପଟ ପଟେ ଆର ପଟେ ହେଉଛି ଟିକେଟ୍। ବସ୍ ସେଇପଟେ ଠିଆ ହେବ। ବସ୍ରେ ବସି ଆପଣମାନେ ୟା ଭିତରେ ଏଣ୍ଟ୍ରି କରିପାରିବେ। ଏଇଟା ହେଉଛି ସଫାରି ଗେଟ୍ ଦେଖନ୍ତୁ। ଏଇଟା ହେଉଛି ସଫାରି ଗେଟ୍ ଦେଖନ୍ତୁ। ଏ ଭିତରେ ପଶିକି ଭିତରେ ଆପଣ ବୁଲିପାରିବେ।
ମେଟ୍ରୋ ଟ୍ରେନରେ ବସି, ମେଟ୍ରୋ ଟ୍ରେନରେ ଅଛି। ଅଛି।
ଚାଲ ଚାଲ, ଆଗକୁ ଯିବା, ଆମେ ସେଠି ବୁଲିବା। ବର୍ତ୍ତମାନ ଆମେ ଦେଖିବା ଜିରାଫ। ଚାଲନ୍ତୁ ଦେଖିବା ଜିରାଫ। ହଁ, ଦେଖନ୍ତୁ ଏଠି ଜିରାଫ। ଜିରାଫ ଦୁଇଟା ନା ତିନିଟା ଜିରାଫ ଥିଲେ।
ଗୋଟେ ମରିଗଲା।
ସାୟଦ ମରିଗଲେ।
ଗୋଟେ ମରିଗଲା।
ଏ ଗୋଟେ ଅଛି, ପୁରା ଷ୍ଟାଚୁ ହେଇକି ଠିଆ ହେଇଛି ଦେଖନ୍ତୁ। ହଲିଲା, ଭିତରକୁ ଗଲା, ଖାଇବା ପାଇଁ ଗଲା ଭିତରକୁ।
ଏବେ ତ ଖାଇବା ଟାଇମ୍ ହେଲାଣି ନା, ଖାଇବେ ସେ।
ହଁ।
ଖାଇବା ତ ଖାଇବା ପାଇଁ ବେଶୀ ଥୁଆ ହେଇଛି ନା।
ବେଶୀ ଖାଇବ ନା।
ତ ଖାଇବା ପାଇଁ ବେଶୀ ଥୁଆ ହେଇଛି।
ହଁ, ଗଲା ଖାଇବା ପାଇଁ ଠିଆ ହେଲା। ଭୋକ ଲାଗୁଛି ତାକୁ, ଆଉ ଖାଇବନି? କେତେ ବଡ଼ ହେଇଛି ଦେଖନ୍ତୁ। ବାହାରିଲା ବାହାରକୁ ଦେଖନ୍ତୁ।
ସେ ଭିତରକୁ ପଶିଗଲା। ଖରା ହେଇଗଲେ। ଟ୍ରେନିଂ ଦେଇନାହାନ୍ତି, ଟ୍ରେନିଂ ଦେଲେ ସିନା ଏଇ ଜାଗା ଆସନ୍ତେ।
ଟିକେଟ୍ ଆପଣମାନେ ଚାହିଁଲେ ନ ଚାଲିକି ନ ବୁଲିକି ବସିକି ଏଥିରେ ବୁଲି ପାରିବେ। ଚାଲ। ତ ଏଇଟା ଦେଖନ୍ତୁ, ନନ୍ଦନକାନନ ସଫାରିକୁ ସ୍ୱାଗତ। ଏଇଟା ହେଉଛି ସଫାରିର ରାସ୍ତା। ସେଇଟା ଯେଉଁଟା ଦେଖିଥିଲି ସେଇଟା ଏକ୍ଜିଟ୍, ଏଇଟା ଏଣ୍ଟ୍ରି। ଚାଲ ଯିବା। ତ ଏଠି ଗୋଟେ ଛୋଟ ପାର୍କ ଟାଇପ୍ର ଅଛି, କପଲ୍ ମାନେ ବସୁଛନ୍ତି, ଫ୍ୟାମିଲି ଲୋକ ବି ଆସି ବସୁଛନ୍ତି। ଆମେ ବି ଟିକେ ଏଠି ବସିଯିବା, ରେଷ୍ଟ ନେଇଯିବା, ତାପରେ ଯିବା ବୁଲିବା। ତ ଏଇଟା ଦେଖନ୍ତୁ, I love Nandankanan ଲେଖା ହେଇଛି। ଏଇଠି ଫଟୋ ଫଟୋ ଭଲ କି ସୁଟ୍ କରନ୍ତି। ଚାଲ, ବର୍ତ୍ତମାନ ଏଇଠି ପଶିବା, ଡାଇନୋସର ଭିତରେ ଏଠି ପଶିବା, ଭିତରେ ସବୁ ଦେଖିବା, ଯିବା।